ଆଜି ଆମେ ଜାଣ୍ମା କି ନୂଆ ରାସନ କାର୍ଡ଼ଟା କେନ୍ତା କରି ଫ୍ରିରେ ଅନଲାଇନ୍ କର୍ମା, ସେ ବିଷୟରେ ଜାଣ୍ମା। ମୋବାଇଲରେ କେନ୍ତା କରି ନିଜେ ଘରେ ବସି ଅନଲାଇନ୍ କର୍ମା, ସେ ବିଷୟରେ ଭିଡ଼ିଓ ମାଧ୍ୟମରେ ଜାଣ୍ମା। ସେଥିର୍ଲାଗି ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ସ୍କିପ୍ ନାଇଁ କରବେ। ଯଦି ଭିଡ଼ିଓ ଭଲ୍ ଲାଗ୍ଲା ବୋଇଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ନୂଆ ରାସନ କାର୍ଡ଼ ଅନଲାଇନ୍ କରବାକେ ହେଲେ ଗୁଗଲରେ ସର୍ଚ୍ଚ କରି ପକାବେ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ପହଲା ଲିଙ୍କଟା ଅଛି ରାସନ କାର୍ଡ଼ ସର୍ଭିସ୍, ତାର ଉପରେ କ୍ଲିକ୍ କରିବାକୁ ପଡ଼ବା। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଅନଲାଇନ୍ ସର୍ଭିସ୍ ବୋଲିକରି ଅପସନ୍ଟେ ଅଛି, ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପହଲା ଅଛି ସିଟିଜେନ୍ ସର୍ଭିସ୍, ତାର ଉପରେ କ୍ଲିକ୍ କରିବେ। ସିଟିଜେନ୍ ସର୍ଭିସ୍ କ୍ଲିକ୍ କଲା ପରେ ଦେଖିପାରୁଥିବେ, ନାଗରିକ ନିମନ୍ତେ ଅନଲାଇନ୍ ସେବା ଖୋଲିଗଲା ପେଜ୍ଟା। ତଲକେ ଟିକେ ପଳେଇ ଆସିବେ। ଦେଖିପାରୁଥିବେ, ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ ଅପସନ୍ଟା ପଳେଇ ଆସିଲା। ଆମେ ନୂଆ ରାସନ କାର୍ଡ଼ଟା ଅନଲାଇନ୍ କର୍ମା, ସେଥିର୍ଲାଗି SFSS ଯେନ୍ଟା ଅପସନ୍ଟା ଅଛି, ଆପ୍ଲାଏ ନ୍ୟୁ କାର୍ଡ଼, ଇ FSSS ଏଖା ଇହାଦେ ଅନଲାଇନ୍ ହଉଛେ, ଆରୁ NSFSA ନି ହେବା, ବର୍ତ୍ତମାନ ବନ୍ଦ ଅଛି ଏଇଟା। ରାସନ କାର୍ଡ଼ଟା ଏଇଟା ଷ୍ଟାର୍ଟ ଅଛି ଅନଲାଇନ୍ର। ସେଥିର୍ଲାଗି ଆମେ ଏନେ ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଆପ୍ଲାଏ ନ୍ୟୁ ରାସନ କାର୍ଡ଼ ପେଜଟା ଖୋଲିଯିବା। ଖୋଲି ସାରିଲା ତଲକେ ଟିକେ ପଳେଇ ଆସିବେ। ନେ ଆପଣଙ୍କ ପ୍ରେଜେଣ୍ଟ ରେସିଡେଣ୍ଟ ଡିଟେଲ୍ସ ଦେବେ। ଆପଣଙ୍କ ଡିଷ୍ଟ୍ରିକ୍ଟ ଚଏସ୍ କରି ପକାବେ। ଡିଷ୍ଟ୍ରିକ୍ଟ ଚଏସ୍ କଲା ପରେ ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଜିପିଟା ଏନେ ସିଲେକ୍ଟ କରିଦେବେ। ଜିପି ପରେ ଆପଣଙ୍କର ଗାଁ କେନ୍ଟା, ଭିଲେଜ୍ ଯେନ୍ଟା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏନେ ଆପଣଙ୍କ ପିନକୋଡ଼ଟା ଫିଲ୍ଅପ୍ କରିଦେବେ। ପିନକୋଡ଼ ଫିଲ୍ଅପ୍ କରିସାରିଲା ପରେ ବେନିଫିସିଆରୀ ଡିଟେଲ୍ସ ନେ ଆପଣଙ୍କର ରାସନ କାର୍ଡ଼ ଯାର୍ ଯାର୍ ନାଁ ରଖବାର୍ ଲାଗି ଚାହୁଁଛନ୍, ସେମାନଙ୍କର ନାଁ ଦେବେ। ଫାର୍ଷ୍ଟ ତ ଆପଣଙ୍କର ସ୍ତ୍ରୀ ଲୋକ ନାଁ ଦେବେ। ସ୍ତ୍ରୀ ଲୋକ ନାଁ ହିସାବେ ଏକା ରାସନ କାର୍ଡ଼ଟା କଲେ ବହୁତ ଭଲ ସୁବିଧା ହେବା। ସେଥିର୍ଲାଗି ଆପଣଙ୍କ ଫାର୍ଷ୍ଟ ସ୍ତ୍ରୀ ନାଁ ଫିଲ୍ଅପ୍ କରିଦେବେ। କରିସାରିଲା ପରେ ତାଙ୍କର ଜେଣ୍ଡର ମେଲ୍ ଫିମେଲ୍ ଯେନ୍ଟା ହେଇଥିବ ସେଟା ଫିଲ୍ଅପ୍ କରିଦେବେ। ଏନେ ଦେଖିପାରୁଥିବେ, ତାଙ୍କର ଡେଟ୍ ଅଫ୍ ବାର୍ଥଟା ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଏନେ ରିଲେସନ୍ ଟାଇପ୍ ଦେଖିପାରୁଥିବେ। ରିଲେସନ୍ ଟାଇପ୍ ଆପଣ ଯେନ୍ଟା ହେଇଥିବେ ସେଟା ଚଏସ୍ କରିଦେବେ। ଯଦି ସ୍ତ୍ରୀ ଲୋକ କରିଛନ୍ ବୋଇଲେ ଇନେ ରିଲେସନ୍ ଜାଗାରେ ଆପଣ ହେଡ଼୍ ଉପରେ ଚଏସ୍ କରି ପକାବେ। EPIC number, EPIC number ଯେନ୍ଟା ଆପଣଙ୍କର ଭୋଟ୍ କାର୍ଡ଼ ନମ୍ବର, 18 ବର୍ଷରୁ ଏବଭ୍ର ଯାହାର ଇନେ ନାଁଟା ଏଡ଼୍ କରୁଛନ୍ ବୋଲେ ଭୋଟ୍ କାର୍ଡ଼ ଜରୁରୀ ଥିବା, ତାଙ୍କର ଭୋଟ୍ କାର୍ଡ଼ ନମ୍ବର ଦେଇଦେବେ। ଯଦି 18 ବର୍ଷରୁ କମ୍ ରଟା କରୁଛନ୍ ବୋଲେ ଆଧାର ନମ୍ବରଟା ଫିଲ୍ଅପ୍ କରିବେ। ଏନେ ଦେଖିପାରୁଥିବେ, ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଇନେ ଯାର୍ ନାଁଟା ଫିଲ୍ଅପ୍ କରିଥିବେ ତାଙ୍କର ବାପାର ନାଁ ଦେଇଦେବେ। ବାପା ନାଁ ଦେଇ ସାରିଲା ପରେ ଇନେ ଓଡ଼ିଆରେ ଫେର୍ ଟାଇପିଂ କରିବେ ତାଙ୍କର ବାପାର ନାଁଟା। ଯେନ୍ ନାଁ ଉପରେ ଲେଖିଦେଲେ ତଲେ ସେମ୍ ନାଁ ଓଡ଼ିଆରେ ଲେଖିବେ। ଆଉ ଯଦି ସ୍ତ୍ରୀ ଲୋକ ନାଁ କରୁଛନ୍, ସପୋଜ୍ ସ୍ୱାମୀ ସ୍ତ୍ରୀ ଯାର୍ ନାଁ ସପୋଜ୍ ନାଁ ଫିଲ୍ଅପ୍ କରିଦେବେ, ଓଡ଼ିଆ ଆଉ ଇଂଲିଶରେ କରିଦେବେ। କରିସାରିଲା ପରେ ଇନେ ପଳେଇ ଆସିବେ। ଇନେ ଦେଖୁଥିବେ, ଫୁଲ୍ ନେମ୍ ଜାଗାରେ ନାଁ ଇଂଲିଶରେ ଦେବେ, ଓଡ଼ିଆରେ ଦେବେ। ଆପଣଙ୍କର ଘରେ ଯେତେ ଲୋକ ଅଛନ୍ ସମଙ୍କର ନାଁ ସେମ୍ ପ୍ରୋସେସ୍ରେ ଫିଲ୍ଅପ୍ କରି ପକାବେ। ଇନେ ଫିଲ୍ଅପ୍ କରି ସାରିଲା ପରେ ତଲକେ ପଳେଇ ଆସିବେ। ଯଦି ନାଁଟା ଭୁଲ ଭାଲ ହେଇଯାଇଛେ ବୋଇଲେ ଡିଲେଟ୍ ଫ୍ୟାମିଲି ମେମ୍ବର ଉପରେ କ୍ଲିକ୍ କରିବେ, ଡିଲେଟ୍ କରି ପକାବେ। ଆଉ ଯଦି ଠିକ୍ ଅଛି ବୋଲେ ସେ ହିସାବରେ ରଖିଦେବେ। ଇନେ ଦେଖିପାରୁଥିବେ, ଅଦର ଇନଫର୍ମେସନ୍ ଯେନ୍ଟା rice FPS name, rice FPS name ଆପଣଙ୍କ ଡିଲର, ଆପଣଙ୍କ ଗ୍ରାମ ପଞ୍ଚାୟତ ହିସାବେ ଗୋଟେ ଗୋଟେ ଡିଲର ଥିବେ, PO ଥିବେ ନି ହେଲେ ସେଟା ଚଏସ୍ କରି ପକାବେ। ଆପଣଙ୍କ ଗ୍ରାମ ପଞ୍ଚାୟତରେ କେନ୍ ଡିଲର ଅଛନ୍। ଚଏସ୍ କଲା ପରେ ଇନେ ଦେଖିପାରୁଥିବେ, ଆଉ ଗୋଟେ ଅପସନ୍ ଆସିଲା, ଆପଣ କାଁ କାମ କରସନ୍ ସେଟା ଚଏସ୍ କରବା ପଡ଼ବା। ଦେଖିପାରୁଥିବେ, ବହୁତ ପ୍ରକାର ଅଛି।
ଆପଣ ଯଦି ଓଲ୍ଡ ପେନ୍ସନ୍ 60 ବର୍ଷରୁ ଏବଭ୍ ହେଇଥିବା ବୋଲେ ଇନେ କ୍ଲିକ୍ କରିବେ। ଆଉ depend of daily wage labour, ଆପଣ ଡେଲି ଲେବର୍ କାମ କରୁଛନ୍ ବୋଲେ ଇନେ ଏକା କରିବେ। ଆଉ ଯଦି ଆପଣ HIV critical ଯଦି ଥିବା କେସ୍ ବୋଲେ ଇନେ କ୍ଲିକ୍ କରିବେ। ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ ଅଛନ୍ ବୋଲେ, ଆପଣ 40%ରୁ ଏବଭ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ ବୋଲେ ଡିସାବିଲିଟିଟା ସିଲେକ୍ଟ କରି ପକାଇବେ। କରିସାରିଲା ପରେ ଆପଣଙ୍କର ମୋବାଇଲ୍ ନମ୍ବରଟା ଫିଲ୍ଅପ୍ କରିଦେବେ। ମୋବାଇଲ୍ ନମ୍ବର ଫିଲ୍ଅପ୍ କରିସାରିଲା ପରେ ବ୍ୟାଙ୍କ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟା ଭଲ୍ ହେବା, ଯେହେତୁ ଆପଣ ବ୍ୟାଙ୍କ ଆକାଉଣ୍ଟଟା ସ୍ତ୍ରୀ ଲୋକ ଦେବେ। ସ୍ତ୍ରୀ ଲୋକ ଦେଲେ ବହୁତ ସୁବିଧା। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟା କେନ୍ ସେଟା ଚୁଜ୍ କରି ପକାବେ। ଚୁଜ୍ କଲା ପରେ IFSC କୋଡ଼୍ଟା ଇନେ ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କଲା ପରେ IFSC କୋଡ଼୍ଟା ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆକାଉଣ୍ଟ ନମ୍ବରଟା ଇନେ ଦେଇଦେବେ। ଆକାଉଣ୍ଟ ନମ୍ବର ଦେଇଦେଲା ପରେ ଆକାଉଣ୍ଟ ହୋଲ୍ଡର ନେମ୍ଟା ଇନେ ଦେଖେଇଦେବା ଅଟୋମେଟିକ୍। ସିଲେକ୍ଟ କରି ଆକାଉଣ୍ଟ ହୋଲ୍ଡର ସିଲେକ୍ଟ କରିସାରିଲା ପରେ ସବୁ ଯଦି ଠିକ୍ ଅଛି, ପହଲା ଥରେ ଦେଖିଦେବେ, ଉପରକେ ସ୍କ୍ରୋଲ୍ କରିବେ ଆଉ ଯଦି ଠିକ୍ ଅଛି ବୋଇଲେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରାସନ କାର୍ଡ଼ଟା ସକ୍ସେସଫୁଲ୍ ସବମିଟ୍ ହେଇଯିବା। ଆଉ ସେ ସବମିଟ୍ ହେଇସାରିଲା ପରେ, ସକ୍ସେସଫୁଲ୍ ସବମିଟ୍ ହେଇଗଲା ବୋଲେ ପ୍ରିଣ୍ଟ କରିପାରିବେ। ଆପଣଙ୍କ ଫର୍ମଟା ଯେନ୍ ଫିଲ୍ଅପ୍ କରିଥିଲେ, ସେ ଫର୍ମଟା ପ୍ରିଣ୍ଟ କରିବେ। ସେଥିର୍ଲାଗି ଇନେ କ୍ଲିକ୍ କରି ପକାବେ। ପ୍ରିଣ୍ଟ ଏନକ୍ରୋଚମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫର୍ମଟା ପ୍ରିଣ୍ଟ ହେଇଯିବା। ଯଦି ପେଜ୍ଟା ଏରର୍ ହେଇଯାଉଛେ, କଟି ଯାଉଛେ ବୋଲେ ଆପଣ ହୋମ୍କେ ପଳେଇ ଆସିବେ। ଆପଣଙ୍କ ଯଦି ପେଜ୍ କଟି ଯାଉଛେ ବୋଲେ ହୋମ୍କେ ପଳେଇ ଆସିବେ ଆଉ ଡାଉନଲୋଡ଼ ରାସନ କାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇନେ ଦେଖିପାରୁଥିବେ, ଏନକ୍ରୋଚମେଣ୍ଟ ନମ୍ବର ଯେନ୍ଟା ରିସିପ୍ଟଟା ଡାଉନଲୋଡ଼ କରବାର୍ ଲାଗି ହେଲେ ଆପଣଙ୍କର ମୋବାଇଲ୍ ନମ୍ବର ଇନେ ଦେଇଦେବେ। ମୋବାଇଲ୍ ନମ୍ବର ଦେଇ ସାରିଲା ପରେ ଡାଉନଲୋଡ଼ ରିସିପ୍ଟ ଉପରେ କ୍ଲିକ୍ କରିବେ ଆଉ ରିସିପ୍ଟଟା ଡାଉନଲୋଡ଼ କରି ପକାଇବେ। ଯଦି ଆପଣଙ୍କ ରାସନ କାର୍ଡ଼ଟା ଏପ୍ରୁଭ୍ ହେଇଯାଇଛେ ବୋଲେ ଆପଣଙ୍କର ମୋବାଇଲ୍ ନମ୍ବର ଦେଇପାରିବେ ଆଉ ଡାଉନଲୋଡ଼ କରିପାରିବେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। କିଛି ଯଦି ଡାଉଟ୍ ରହିଲା ବୋଲେ କମେଣ୍ଟ ସେକ୍ସନରେ ଜଣାବେ।